ଶୁଆ ପରି ରାମ। ଏ ବାବୁ, ଗୀତ ମଧ୍ୟ ହେତ୍କି ସହଜ କଥା ନୁହେଁ। କବି କହିଲେ, କାକ କୃଷ୍ଣ ପିକ କୃଷ୍ଣ କୋ ଭେଦୟ କାକ ପିକୟ। ବସନ୍ତ କୂଳ ସମ୍ପ୍ରାପ୍ତେ କାକ କାକ ପିକ ପିକ। କୋଇଲି ଭେଲି କଲା ଦିଶି, ଆଉ କୁଆ ଭେଲି କଲା ଦିଶି। କିନ୍ତୁ ବସନ୍ତ ଋତୁର ମହତ୍ୱଟା କାଣା, ସେଟା କେବଳ କୋଇଲି ଜାଣବା, କୁଆ ନାଇଁ ଜାଣେ। ଏ ପିଲା, ଗୋଟେ ଗୀତ ଦମା, ଏଇଟା ରଙ୍ଗୀନ କୀର୍ତନ, ଏଠି ଖରାପ ଭାବବାର କିଛି ନାଇଁ ନ। ହଁ, ଆମେ ଭାଇ ଭାଇର କଥା ଆମର, ବୁଝିଲୁ? ମୋର ଭାଇକେ ରାମଙ୍କର 14ଟା କଳା କାଁ କରି ଯୁଡ଼େ କଳା କମ ହେଲା ବୋଲୁଥିଲି। ହଁ।
ସେଟା ତ ବିଲକୁଲ କିଛି ଉତ୍ତର ନାହିଁ।
ନାଇଁ, ହେତ୍କି ଦୂର ଗ୍ରାହକ ବି ନୁହେଁ, ଗୋଟେ ଭାବଟେ ଦମା। ଆରେ ଠିକିନି କରି ଠକି ଠକି ତୁଇ କୀର୍ତନ କରୁଛୁ।
ଠିକିନି କରି ଠକି ଠକି ତୁଇ କୀର୍ତନ କରୁଛୁ।
ବହିପତର ନାଇଁ ପଢିକରି ନାଚି ଆଇଛୁ।
ବହିପତର ନାଇଁ ପଢିକରି ନାଚି ଆଇଛୁ।
ଏ ଆଜ ଫାଶୀ ଗଲୁ ରେ, ଇଟା କାଣା କଲୁ ରେ?
ଫାଶୀ ଗଲୁ ରେ, କାଣା କଲୁ ରେ?
ଏ ତତେ କେତେ ବୁଝାମି ଇ ଗୁଟେ କଥାକେ।
ତତେ କେତେ ବୁଝାମି ଇ ଗୁଟେ କଥାକେ।
ହଁ ଭାଇ, କୁଆପାଲି ଗୀତ ଗାଉଛ ସତା, ସବୁ ଧୁକାତେ ଉଡ଼ି ଯାଉଛି। ଗୀତର ମାଧୁର୍ଯ୍ୟ ଅଛି।
ଯେତ୍କି ଲେହେର ରହିବାର କଥା ହେତ୍କି ରଖ।
हो मेरे साथ गाना है तो ये याद रखना, बिना सोचे समझे कोई बात नहीं बोलना।
ଗୋଟେ କ୍ୱାଲିଟି ଅଛି।
ହଁ।
ଆରେ ଭାଙ୍ଗି ଦେ, ଭାଙ୍ଗି ଦେ, ପିନ୍ଧାନି ତୋର ଭାଙ୍ଗି ଦେ, ଭାଙ୍ଗି ଦେ। ଏ ପିଲେ, ତୋର ମ୍ୟୁଜିକ କେନ୍ ଅଛି?
ହଁ।
ସାତ ଜନମ ଜନ୍ମିଲା ବି ବାବୁ ବାହାକ ବଜାବା। ଏମ କେ ସାହୁ।
ହଁ।
ଏମ କେ ସାହୁ कभी झुकेगा नहीं ବୋଲଛି।
पुष्पराज कभी झुकेगा नहीं। ଏ ପିଲା, ମୋର ଭାଇକେ ମୁଇଁ କାଁ ବୋଲୁଛି ଜାଣିଛୁ? କୀର୍ତନ ନାଇଁ ହୋ ଭାଇ, କୀର୍ତନ ବାଗି ନାଇଁ ଲାଗବା। ଆରେ ଛାଡ଼ି ଦେ, ଛାଡ଼ି ଦେ, କୀର୍ତନଟା ଛାଡ଼ି ଦେ, ଛାଡ଼ି ଦେ। ଚିକିନି ଗଲି ଠକି ଠକି।
ହବ ପହଲା ଅକ୍ଷର ଗୋଲ, ତାରପରେ ଧାଡ଼ି ଛାଟ, ତାରପରେ ଯେ ପଢିବୁ ପାଠ, ବୁଝିଲୁ? ଆର୍ ବୁଝିଲେ ହେଲେ ହେବା। ଏ ପିଲା, ଗୋଟେ ଗୀତ ଦବା ଯେନ୍ଟା ଏখাନ ଜମାନା ଥି ଚାଲିଛେ। ଆମର ଭାଇ ଗୋଟେ ଗୀତ ଗାଇଲେ, ଅକାରଣ ହେଲା ତୋର ମନୁଷ୍ୟ ଜୀବନ,